ହରି ବୋଲ। ସବୁ କୃଷ୍ଣ ଭକ୍ତ ଆଜି ଏନର୍ଜି ଫାଷ୍ଟିଂରେ ଅଛନ୍ତି, ମୁଁ ବୁଝିପାରୁଛି, କିନ୍ତୁ ଆଉ ଟିକେ ଏନର୍ଜି ହେଇପାରିବ। ହରେ କୃଷ୍ଣ। ମଞ୍ଚରେ ଉପସ୍ଥିତ ଥିବା ଲଳିତ କୁମାର ମିଶ୍ର ମହୋଦୟ, ଲଳିତ ଭାଇ, ଆପଣ ଦିଲ୍ଲୀରୁ ଏଠିକି ଆସିଛନ୍ତି, ସହିତ ତାଙ୍କର ଯେଉଁ ସ୍ପିରିଚୁଆଲିଜିମ୍ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଉଛନ୍ତି, ଯୋଗଦାନ ଦେବା ପାଇଁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ବିଭୁ ପ୍ରସାଦ ପଟ୍ଟନାୟକ ମହୋଦୟ, ଜିଲ୍ଲା କମଳା ସଂଘର ସଭାପତି, ରତନ ନାୟକ ମହୋଦୟ, ସତ୍ୟ ସ୍ୱରୂପ ଦାସ ମହୋଦୟ, ଆପଣ ସମସ୍ତଙ୍କୁ ନମସ୍କାର। ଗୋଟେ ଜିନିଷ ନିଶ୍ଚୟ କହିବି, ଆଜି ପାବନ ଅବସରରେ ଜନ୍ମାଷ୍ଟମୀ ଯଦି ଦେଖିବା, ଆଜି ଆମର ମହାପ୍ରଭୁଙ୍କର ଯିଏ ପରମ ଭକ୍ତ ଶ୍ରୀଲା ପ୍ରଭୁପାଦଙ୍କର ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ। 1966 13 ଜୁଲାଇରେ ଇସ୍କନ ମୁଭମେଣ୍ଟ ଆରମ୍ଭ କରିଥିଲେ। ଇଏ ଗୋଟେ ଛୋଟିଆ କଥା ନୁହେଁ। ଦ୍ୱାପର ଯୁଗ ଯେତେବେଳେ ସରି ଆସିଥିଲା, ମହାପ୍ରଭୁ କହିଥିଲେ କଳି ଯୁଗରେ ମୋତେ ସବୁ ଜାଗାରେ ଆପଣମାନେ ପାଇଥିବେ, ଆଉ ସେୟା ମଧ୍ୟ କରିକି ମଧ୍ୟ ଦେଖେଇଲେ ମହାପ୍ରଭୁ ଜଗନ୍ନାଥ। ଏଇ ସଂସ୍କୃତିରୁ ଏଇ ଗୌଡ଼ିଆ ବୈଷ୍ଣବ ହେଇକି ସେ ଯାଇଥିଲେ, ସାରା ପୃଥିବୀରେ ଆଜି 800ରୁ ଉର୍ଦ୍ଧ୍ୱ ମନ୍ଦିର କରିକି ଆସିଛନ୍ତି। ଯଦି ଦେଖିବେ ବିଶ୍ୱର ପ୍ରତ୍ୟେକ ଜାଗାରେ ଅଛି। ଇଏ ମହାପ୍ରଭୁଙ୍କର ହିଁ ଆଦେଶ। ସିଏ କେତେବେଳେ ଭଗବତ ଗୀତାରେ ଉପଦେଶ ଦେଉଛନ୍ତି ତ କେତେବେଳେ ଭାଗବତ ପୁରାଣରେ ନିଜେ ଭକ୍ତଙ୍କର ଉଲ୍ଲେଖ ମଧ୍ୟ କରୁଛନ୍ତି। ଗୋଟେ ତରଫରେ ଭଗବାନ, ଗୋଟେ ତରଫରେ ଭକ୍ତ, ଦୁଇଟି ସ୍କ୍ରିପଚର ଆମ ପାଖରେ ଅଛନ୍ତି। ଗୋଟେରେ ଭଗବାନ, ଗୋଟେ ଭକ୍ତ ଯେତେ ଆତୁର ଭଗବାନ ପାଇଁ, ଭାଗବତ ମହାପୁରାଣରେ ମହାପ୍ରଭୁ କହିଛନ୍ତି ମୁଁ ମଧ୍ୟ ସେତିକି ଆତୁର ଗୋଟେ ଭକ୍ତ ପାଇଁ। ମୁଁ ଦେଖୁଛି ସବୁ ଭକ୍ତମାନେ ପୁରା ମନ ଧ୍ୟାନରେ ଜପ କରି ଚାଲିଛନ୍ତି। ସେଇଟା ମହାପ୍ରଭୁ ତାଙ୍କର ଦୁଇଟି ଯାକ ପୁସ୍ତକରେ କହିଛନ୍ତି। ଆଉ ଏଇ ଯେଉଁ ଇସ୍କନ ମୁଭମେଣ୍ଟ, ତା ବିଷୟରେ ମୁଁ ଇସ୍କନର ନହେଲେ ବି ଡାଇରେକ୍ଟଲି ଇନଡାଇରେକ୍ଟଲି ଆଉ ଗୋଟେ ଜିନିଷ ମଧ୍ୟ ଅନୁଭବ କରିଛି, ଆପଣ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିବା ପାଇଁ ଚାହୁଁଛି ଯେ ପ୍ରଭୁ ନ ଚାହିଁଲା ପର୍ଯ୍ୟନ୍ତ ଆପଣ ତାଙ୍କର ଭକ୍ତ ହେଇପାରିବେନି। ଗୋଟେ ଦିନ ଗୋଟେ ହୋଟେଲ ସାମ୍ନାରେ ମୁଁ ଠିଆ ହେଇଥାଏ, ଗୋଟେ ରାସ୍ତା କଡ଼ରେ ଠିଆ ହେଇଥାଏ, ମୋତେ ଏମିତି ଜଣେ ଆସିକି ଭଗବତ ଗୀତାଟେ ଦେଇକି ଗଲେ। ମୁଁ କହିଲି ଇଏ କାହିଁକି ଆପଣ ବାଣ୍ଟୁଛନ୍ତି? କହିଲେ ଇଏ ଆପଣଙ୍କର ଏଥିରେ କିଛି ଜାଣିବାର ନାହିଁ। ଆଉ ସେଇ ଯୋଉ ମାର୍ଗ ଅଛି ରାମ ମନ୍ଦିର, ସେଇ ସାମ୍ନାରେ ସେ ବାରମ୍ବାର ମୋତେ ଦେଖାହେଲେ। ଆଉ ତାପରେ ପରେ ସେ ମୋ ଅଫିସକୁ ମଧ୍ୟ ଆସିଲେ। ତାପରେ ମୁଁ ସେଇ ଜିନିଷଟା ଅନୁଭବ କଲି ଯେ ଆମେ ଭାବୁଛେ ଯେ ଆମେ ଭଗବାନଙ୍କ ପାଖକୁ ଯାଉଛେ, ସେମିତି ନଥାଏ। ଆମେ ସମସ୍ତେ ସେଇ ସୌଭାଗ୍ୟ, ଏଇ ଓଡ଼ିଆ ଜାତି 4.5 କୋଟି ଓଡ଼ିଆ ଜାତି ପାଖରେ ସେଇ ସୌଭାଗ୍ୟ ଅଛି ଯେ ମହାପ୍ରଭୁ ଆମ ପାଖରେ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଆମ ପାଖରେ ଅଛନ୍ତି। ଏଇଠୁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଯେଉଁ ସନ୍ଦେଶ ଦେଇଛନ୍ତି କଳିଯୁଗରେ ଯେ ଆଉ କିଛି ଆପଣଙ୍କୁ ଜପ ତପ କିଛି ଦରକାର ନାହିଁ। ଆଉ ଗୋଟେ ଜିନିଷ ନିଶ୍ଚୟ କହିବି, ଆମ ୟୁଥକୁ ଆଜିକାଲି ଦୁଇ ତିନିଟି ଜିନିଷ ଭାରି ପ୍ରିୟ। ଗୋଟେ ହେଉଛି ଖାଇବା। ଆଜି ଦେଖନ୍ତୁ ମହାପ୍ରଭୁଙ୍କର ଯିଏ ପ୍ରସାଦ ପାଇଛି ତାଠୁ ଆଉ ଭଲ ଖାଇବା ନାହିଁ। ତାପରେ କ'ଣ ଦରକାର? ଏଣ୍ଟରଟେନମେଣ୍ଟ। ହଁ ନା ନାଇଁ, ମୁଁ ଟିକେ ଲାଇଟ୍ ମୁଡରେ କହିବା ପାଇଁ ଚାହୁଁଛି, ଏତେ ଭାରି ଭରକମ ଶ୍ଲୋକ ହୁଏତ ମୋତେ ଜଣା ନାହିଁ। ଏଣ୍ଟରଟେନମେଣ୍ଟ ତା ପାଇଁ ମଧ୍ୟ କହିଲେ ତାର ମଧ୍ୟ ସୁବିଧା କରୁଛି। ଚୈତନ୍ୟ ମହାପ୍ରଭୁ କହିଲେ ନାମ ଜପ ଆଉ ସଂକୀର୍ତ୍ତନ, ଆଠୁ ବଡ଼ ଏଣ୍ଟରଟେନମେଣ୍ଟ ଆଉ ହେଇପାରିବନି। ତମମାନଙ୍କୁ ଏଣ୍ଟରଟେନମେଣ୍ଟ ଦରକାର କଳିଯୁଗରେ, ନିଅ ଏଣ୍ଟରଟେନମେଣ୍ଟ। ଯେତେ ମୋର ଏଣ୍ଟରଟେନମେଣ୍ଟ ମାଧ୍ୟମରେ ମୋତେ ପାଇଯିବ। ଆଗ କାଳରେ ଯୋଉ ମୁନି ଋଷି ଥିଲେ ତାଙ୍କ ଭଳିଆ ଜପ ତପ ତମକୁ କରିବା ଦରକାର ନାହିଁ। ତମକୁ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ମୁଁ ଯାହା ତମେ ଚାହୁଁଛ ତାହା ମୁଁ ଦେଇପାରିବି। ଖାଲି ମୋର ନାମ ଜପ କର, କୀର୍ତ୍ତନ ଜପ କର। ଆଉ ଏତେ ସୁନ୍ଦର ଭାବରେ କୀର୍ତ୍ତନ ଜପ କରନ୍ତି। ଆଉ ଗୋଟେ ନିଶ୍ଚୟ କହିବି, ମ୍ୟାଡ଼ାମ ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ଗାଇଡ୍ କରୁଥିଲେ, ପିଲାମାନଙ୍କୁ ଛୋଟ ଛୋଟ ଗାଇଡ୍ କରୁଥିଲେ। ଆଗାମୀ ଦିନରେ ଖାଲି ଗୋଟେ ଅନୁରୋଧ, ଆମେ ସବୁବେଳେ ଆମ ଭକ୍ତି ମାଧ୍ୟମରେ ସବୁବେଳେ ସେଣ୍ଟିମେଣ୍ଟାଲ ହଉ, କିନ୍ତୁ ଆଜି ଦେଖିବେ ସବୁ ବାହାର ରାଜ୍ୟରେ ସବୁ ଯୋଉ କହନ୍ତି ହସି ହସି ସବୁ ଦେଖିବେ ନାଚ ଗାନ କରୁଥିବେ। ଆଗକୁ ଆମର ଭଜନ ମଧ୍ୟ ସେଇଭଳିଆ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଆମେ କେମିତି ଭଗବାନ କରିବା ଆଉ ୟୁଥ୍ ମାନେ ଆହୁରି କେମିତି ଆଟ୍ରାକ୍ଟ ହେବେ ତାହାକୁ ମଧ୍ୟ ଦେଖିବାର ଅଛି। କଣ ଆମ ସଂସ୍କୃତିକୁ ଆମକୁ ଆଗକୁ ନେବାର ଅଛି, ତାକୁ ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ କରିବାର ଅଛି। ଆଉ ଇସ୍କନ ଢେଙ୍କାନାଳର ସବୁ ସଦସ୍ୟଙ୍କୁ ମଧ୍ୟ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆପଣ ମାନେ ବହୁତ ଭଲ କାମ କରୁଛନ୍ତି, ଆମ ସଂସ୍କୃତିକୁ ଆଗକୁ ନେଉଛନ୍ତି। ଆପଣ ସମସ୍ତଙ୍କୁ କୋଟି କୋଟି ଦଣ୍ଡବତ ଜଣାଉଛି। ଆଉ ମୋ ଦ୍ୱାରା ଆମେ ସମସ୍ତେ ତ ଅଛୁ ଏଠି, ଆମ ସମସ୍ତଙ୍କ ଦ୍ୱାରା ଯାହା ବି ହେଇପାରିବ, ଆମେ ନିମ୍ନ ମାତ୍ର ସେବକ, ଆମଠୁ ଯାହା ସେବା ହେଇପାରିବ ମହାପ୍ରଭୁଙ୍କ ଇଚ୍ଛାରେ ଆମେ ସବୁବେଳେ ପ୍ରସ୍ତୁତ ରହିବୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।